ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଲାଙ୍ଗୀରରେ ତ ବହୁତ ଖରା ହେଉଛି, ତ ଆମେମାନେ ବାହାରିଲୁ ପାପକ୍ଷୟ ଘାଟ ବିନକାକେ।
ଇନ ମହାଦେବ ବାବାର ମନ୍ଦିର ସାଙ୍ଗେ ସାଙ୍ଗେ ହନୁମାନ ମନ୍ଦିର ବି ଅଛି ଆଉ କେତେଟା ପ୍ରହରୀ ମଣ୍ଡପ ବି ଇନ ତିଆରି କରାଯାଇଛି। ଆଉ ଇନ ଗୋଟେ ତାମାନେ ଗଛ ଅଛି, ଯେନ୍ ଗଛର କୋରଡ଼ ଭିତରେ ଯେନ୍ମାନେ ବି ତାମାନେ ଏଇଟା ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍କି ତାମାନେ ଗଲେ ସବୁ ତାଙ୍କର ପାପରୁ ମୁକ୍ତି ହେଇଯାଏସନ୍।
ମୋର୍ ଭଉଣୀ ଯେନ୍କେ ବି ଯିବା, ସେ ମୋବାଇଲ ଧରିକିରି ଠିଆ ହେଇଥିବା ମାଛମାନଙ୍କର ଫଟୋ ଉଠାବାର୍ ଲାଗି। ତ ଏଇନ କେତେଟା ଛୁଆ ଥିଲେ, ଯେନ୍ମାନେ କି ମାଛ ଧରବାର୍ ଲାଗି ଦୁଇ ଜଣଙ୍କର ବହୁତ ହେଲ୍ପ କରିଛନ୍।
ତୁମେ ଏକଲା
ମୁଇଁ ଭାବୁଥିଲି କି ଗଛ ଭିତରେ ଢୁକିଗଲେ ଆଉ ଆସି ନାଇଁ ପାରେ ବୋଲି। ମନ୍ଦିର ସବୁ ଜାଗା ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ନଦୀରେ ଗାଧବାର୍ ଲାଗି। ଏକରେ ତ ଖରା ଦିନ, ସେଥିରେ ଫେର୍ ପାଣି ଏତେ ସୁନ୍ଦର ହେଇଛେ, ଆମେ ଫେର୍ ବହୁତ ଏନ୍ଜୟ କରିକିରି ଗାଧିଛୁ। ସେଦିନ ବାପରେ ଭୁଲି ହିଁ ନାଇଁ ହୁଏ, ଏତେ ଆମେ ଏନ୍ଜୟ କରିଛୁ ପାଣିକେ। ଏତେ ଖୁସିରେ ଆମେ ପାଗଲ ହେଇଯାଇଥିଲୁ ଯେ ଇ ଟାଇମ୍ରେ ଭାବିଲୁ କି ଚାଲ ଗୋଟେ ଆମେ ଭିଡ଼ିଓଟେ ବନାମା ସେଲ୍ଫି କ୍ୟାମେରାରେ।
हे परमानंद, हे जगन्नाथ स्वामी, ये क्या हुआ? ये कब हुआ? कैसे हुआ? क्यों हुआ? कब हुआ? नहीं चला हमको। हे राम, राधे श्याम, उद्धार करो हमसे। हम तो गिर गए रे बाबा। और यहाँ पे लोग बोल रहे हैं कि क्रोकोडाइल है, पर हमको तो दिखाई नहीं दे रहा है।
क्रोकोडाइल
आप भी देखो, दूर दूर तक कोई दिख रहा है आपको क्रोकोडाइल? नहीं ना, ये नहीं, ये तो लोग कहेंगे, लोगों का काम है कहना। तो फिर उसके बाद पता नहीं।
क्या हुआ?
आप भी बोल दो।
ଆମେ ତ ବୁଲି ବୁଲି କରି ଆସିଲୁନ, ଆପଣମାନେ ବି ଚାଲୁନ୍, କେବେ ଯାଉନ୍, ବୁଲି ବୁଲି କରି ଆସୁନ୍। ଆଉ ଆପଣଙ୍କୁ ଲାଷ୍ଟକେ ଭିଡ଼ିଓ କେନ୍ତା ଲାଗିଲା, ପ୍ଲିଜ୍ କମେଣ୍ଟରେ ବତାବେ ଆଉ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାହିଁ। ରହିଲି, ବାଏ।